ଆରମ୍ଭ ହେଲା। କାମ ଆରମ୍ଭ ହେଲା ପରେ କହିଲେ ଏସବୁ ପାଣି ରାସ୍ତା ଗାଁ ଭିତରକୁ ପାଣି ଯିବ ଏବଂ ସମସ୍ତେ ଭଲ ଭାବରେ ପାଣି ପାଇପାରିବେ। ମାତ୍ର ସରକାର ଯେତେବେଳେ ଘୋଷଣା କରନ୍ତି ଯେ ଜଳ ହିଁ ଜୀବନ, ଅଥଚ ଆମର ଏଠି ଏଇ ପାଇପ୍ରୁ ପାଣି ଆମେ ଗୋଟେ ବୁନ୍ଦା ବି 2 ବର୍ଷ ହେଲାଣି ଆମେ ପାଇପାରୁନି। ଏଣୁ ଆମକୁ ପାଣିର ସୁବିଧା କରିଦିଆଗଲେ ଆମେ ସେଇଥିରେ ଉପକୃତ ହବୁ।
ମୋ ନାଁ ପ୍ରିୟଦର୍ଶିନୀ ନାୟକ, ମୁଁ ସଂଯୋଗ SHG ଗ୍ରୁପର ସେକ୍ରେଟାରୀ କହୁଛୁ।
ମ୍ୟାଡ଼ାମ, କ'ଣ ହେଇଛି ଅସୁବିଧା ଆପଣଙ୍କର? କ'ଣ ହେଇଛି?
ଅସୁବିଧା ଏଇଟା ଯେ ଏଇଠି ଗୋଟେ ପ୍ରକଳ୍ପ ହେଇଛି, ପାଣି ପ୍ରକଳ୍ପ। ଆମ ଗାଁର ପାଣିର ବହୁତ ଅସୁବିଧା, ଆଉ ଏଠି ତ କେହି ଶୁଣୁନାହାନ୍ତି। ପାଣି ଆମେ ତ ମୋଟେ ପାଉନୁ, ପିଇବା ପାଣି।
ଏ ବାବଦରେ ଆପଣ ଅଭିଯୋଗ କରିଥିଲେ କୋଉଠି?
ଆଜ୍ଞା।
କୋଉଠି ଅଭିଯୋଗ କରିଥିଲେ?
RWSS।
ତ କ'ଣ କହିଲେ?
କରିବେ କରିବେ କହିକି କରୁନାହାନ୍ତି।
ମୋ କହିବା କଥା ଯେ ସରକାରଙ୍କର ବିଭିନ୍ନ ଯୋଜନାରେ ଲୋକମାନଙ୍କୁ ଅନେକ କିଛି ସୁବିଧାରେ ଯୋଗାଇ ଦିଆଯାଉଛି। ସେଇ ଭିତରୁ ପାଣି ପ୍ରକଳ୍ପଟା ହେଲା ସରକାରଙ୍କର ଗୋଟେ ବଡ଼ ଭୂମିକା, ବଡ଼ ପ୍ରକଳ୍ପ ମଧ୍ୟ। ଏଇ ପ୍ରକଳ୍ପ ମାଧ୍ୟମରେ RWSS କୁ ବେସ୍ କରିକି ଆମର ଏଇଠି ଏଇ ପ୍ରୋଜେକ୍ଟଟା କରାଯାଇଥିଲା ଯେ ଏଇଠୁ ୱାଟର ସପ୍ଲାଇ କରାଯାଇକି ପ୍ୟୁରିଫାଇ କରାଯିବ, ଆମର ଫିଲ୍ଟର ମାଧ୍ୟମରେ ପ୍ରତ୍ୟେକ ଘର ଘର ଲୋକଙ୍କୁ ପାଣି ଯୋଗାଇ ଦିଆଯିବ। 2 ବର୍ଷ ଧରିକି ପ୍ରକଳ୍ପ ହେଇଥିଲେ ମଧ୍ୟ ଅଦ୍ୟାବଧି ପାଣି କୌଣସି ଲୋକ ପାଇପାରି ନାହାନ୍ତି।